ନମସ୍କାର, ଆପଣମାନଙ୍କୁ ଇଜି ହୋମ୍ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ତ ସଜନା ଛୁଇଁ ଆଳୁ ବାଇଗଣର ତରକାରୀ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ରେସିପିଟି ପ୍ରସ୍ତୁତ କରିବା ପାଇଁ ଏଠାରେ ମୁଁ 3ଟି ସଜନା ଛୁଇଁ ବ୍ୟବହାର କରିଛି, 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏଠାରେ ମୁଁ ଆଳୁର ଚୋପା ଛଡ଼େଇନି, ଆପଣ ଚାହିଁଲେ ଚୋପା ଛଡ଼େଇ ପାରିବେ। ଗୋଟେ ଟମାଟୋ ଆଉ 2ଟି ବାଇଗଣ ବ୍ୟବହାର କରିଛି। ପ୍ରଥମେ ଗୋଟେ ମିକ୍ସି ଜାର୍ରେ 2 ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ରସୁଣ 10ରୁ 12 କୋଲା ନେଇ ଚିକଣ ଭାବରେ ବାଟି ନେବା। ଏବେ ଗୋଟେ କଡ଼ାଇ ନେଇ ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଛୁଇଁ ଆଉ ଆଳୁ ପକାଇଦେବା। ଏଇ ସମୟରେ ଆମକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବାର ଅଛି। ଏମିତି ଆମେ ତେଲରେ ଟିକେ ସମୟ ଛୁଇଁ ଆଳୁକୁ ଭାଜିବା। ଏଥିରେ ମୁଁ ଅଧ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ ପକାଇକି ଏବେ ଆମେ ଟିକେ ମିଶାଇ ନେବା। ଏମିତି ଆମକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବାର ଅଛି। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆମ ଛୁଇଁ ଆଉ ଆଳୁ 20ରୁ 30% ଭାଜି ହେଇଯାଇଛି। ଆମକୁ ଏମିତି ଭାଜିବାର ଅଛି। ଟିକେ ଭାଜି ହେଲେ ଆମ ତରକାରୀର ସ୍ୱାଦ ବହୁତ ଭଲ ଆସିଥାଏ। କଞ୍ଚା ଛୁଇଁ ଆଳୁ ବ୍ୟବହାର କରେ ତାର ସ୍ୱାଦ ଅପେକ୍ଷା ଟିକେ ଭାଜି ନେଲେ ଆର ସ୍ୱାଦ ବହୁତ ଭଲ ଆସିଥାଏ। ଏମିତି ଟିକେ ଲାଲ ପଡ଼ି ଆସିଲେ ଆମେ ଆକୁ କାଢ଼ି ନେବା। ସେମ୍ କଡ଼େଇରେ ଏବେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଅଧ ଚାମଚ ଫୁଟଣ ପକାଇ ନେବା। ଆମକୁ ଫୁଟଣ ଟିକେ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ଫୁଟଣ ଟିକେ ଫୁଟିଗଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ମୁଁ କାଟିକି ରଖିଛି, ତାକୁ ପକାଇ ନେବା। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆମକୁ ମିଡ଼ିୟମ୍ ରଖିବାର ଅଛି। ଏବେ ଟିକେ ସମୟ 1 ମିନିଟ୍ ଆମକୁ ପିଆଜ ଭାଜି ନେବା। ଏମିତି ଟିକେ ଲାଲ ଦେଖାହେଲେ ଆମେ ଯେଉଁ ସୋରିଷ ମସଲାର ପେଷ୍ଟଟି ଆଗରୁ ବାଟିକି ରଖିଛନ୍ତି ଏବେ ପକାଇ ନେବା। ତାକୁ ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେବି, ଅଧ ଚାମଚରୁ କମ୍ ଲଙ୍କା ଗୁଣ୍ଡ ପକାଇଦେବି। ଏବେ ଆକୁ ଭଲ ଭାବରେ ମିଶାଇ ନେବା। ସମସ୍ତେ କହନ୍ତି କି ସୋରିଷ ମସଲାଟି କଷିବା ଦ୍ୱାରା ପିତା ଲାଗେ, ବିଲକୁଲ ପିତା ଲାଗିବନି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଅଧଘଣ୍ଟେ ପର୍ଯ୍ୟନ୍ତ ଆମକୁ ସୋରିଷ ମସଲାଟି ବାଟିକି ରଖିନେବେ, ବିଲକୁଲ ପିତା ଲାଗିବନି। ତରକାରୀ କରିବାର ଅଧଘଣ୍ଟେ ପୂର୍ବରୁ ଆପଣ ସୋରିଷ ମସଲା ପେଷ୍ଟଟି ବାଟିକି ରଖିଦେବେ। ଏବେ ଟିକେ ଫୁଟିଗଲା ପରେ ସେଥିରେ ମୁଁ ଭାଜିକି ରଖିଥିବା ସଜନା ଛୁଇଁ ଆଉ ଆଳୁକୁ ପକାଇ ନେବା। ଛୁଇଁ ଆଉ ଆଳୁ ପକାଇକି ଏମିତି ଭଲ ଭାବରେ ଆକୁ ଗୋଳେଇ ନେବା। ଆମକୁ ଏଠି ଅଧିକ କଷିବାର ନାହିଁ। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଟିକେ ଏପଟ ସେପଟ କରି ଆମେ ମିଶାଇଦେବା। ଏବେ ସେଥିରେ 1.5 ଗ୍ଲାସ୍ ପାଣି ଦେଇଦେବା। ଏଠାରେ ମୁଁ ଟିକେ ନଖ ଉଷୁମ ପାଣି ନେଇଛି, ଥଣ୍ଡା ପାଣି ନେଇନି। ଟିକେ ଗରମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଏମିତି ଟିକେ ଗୋଳେଇ ନେବା। ଏବେ ସେଥିରେ 1 ଚାମଚ ଲୁଣ ପକାଇ ନେବା। ଭଲ ଭାବରେ ମିଶାଇ ଦେଇକି ଆମକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। 5 ମିନିଟ୍ ପରେ ଆମ ଛୁଇଁ ଆଳୁ ଟିକେ ଫୁଟିଗଲା ପରେ ମୁଁ ସେଥିରେ ବାଇଗଣ ପକାଇ ନେବି। ଦୁଇଟି ବାଇଗଣକୁ ମୁଁ ଏଠି କାଟି ନେଇଛି, ତାକୁ ପାଣିରେ ପକାଇ ଦେଇଛି। ପାଣିରେ ପକାଇବା ଦ୍ୱାରା ଆମ ବାଇଗଣଟି କଳା ପଡ଼ିବନି। ଏବେ ବାଇଗଣ ସେଥିରେ ପକାଇଦେବା। ଆମେ ଯଦି ଛୁଇଁ ଆଳୁ ସହିତ ବାଇଗଣ ବ୍ୟବହାର କରିଥାନ୍ତେ, ତାହେଲେ ଛୁଇଁ ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗେ, ବାଇଗଣଟି ଆଗେ ସିଝି ଯାଇଥାନ୍ତା। ସେଥିପାଇଁ 5 ମିନିଟ୍ ପରେ ଆମେ ବାଇଗଣ ପକାଇ ନେବା। ଏବେ ଗୋଟେ ଟମାଟୋ ମଧ୍ୟ ସେଥିରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଘୋଡ଼େଇ ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଦେଖାଉଛି। ଏବେ ଟିକେ ଚେକ୍ କରିନେବା ଆମର ପରିବା ସବୁ ସିଝିଛି କି ନାହିଁ। ଦେଖନ୍ତୁ, ସଜନା ଛୁଇଁ ସିଝି ଯାଇଛି। ଆଳୁ ମଧ୍ୟ ଚେକ୍ କରିବା। ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ଏବେ ଆମ ତରକାରୀଟି ପୁରା ସର୍ଭ କରିବା ପାଇଁ ରେଡ଼ି। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।